କଳିଙ୍ଗ ଖବରକୁ ସ୍ୱାଗତ। ମୁଁ ପ୍ରିୟ ରଞ୍ଜନ ଆପଣଙ୍କ ସହିତ। ପ୍ରଥମେ ଦେଖିନେବା ହେଡଲାଇନ୍ସ। ଗୁଜରାଟ ରାଜନୀତିରେ ହଲଚଲ। ଅପ୍ରତ୍ୟାଶିତ ଭାବେ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଲେ ବିଜୟ ରୂପାନୀ। ନୂଆ ସିଏମ୍ ରେସ୍ରେ ଚାରି ଆଶାୟୀ। ଗତ କିଛି ମାସରେ ବଦଳିଲେଣି ତିନୋଟି ବିଜେପି ଶାସିତ ରାଜ୍ୟ ମୁଖିଆ। ମୁମ୍ବାଇରେ ନିର୍ଭୟା କାଣ୍ଡର ପୁନରାବୃତ୍ତି। ଚଳନ୍ତା ଟେମ୍ପୋରେ ଦୁଷ୍କର୍ମ ଘଟଣାର ଦିନକ ପରେ ଜୀବନ ଯୁଦ୍ଧରେ ହାରିଗଲେ ପୀଡ଼ିତା। ଜଣେ ଅଭିଯୁକ୍ତ ଗିରଫ। ଦୁଷ୍କର୍ମ ପରେ ଗୁପ୍ତାଙ୍ଗରେ ଲୁହା ରଡ୍ ଭର୍ତ୍ତି କରି ଫିଙ୍ଗି ଦେଇଥିଲା ଦୁର୍ବୃତ୍ତ। ଦିନ ଦ୍ୱିପ୍ରହରରେ ଡକାୟତଙ୍କ ଜଘନ୍ୟ କାଣ୍ଡ। ଜଣେ ବ୍ୟବସାୟୀଙ୍କ ପତ୍ନୀଙ୍କୁ ହାଣିଲେ, ଆଉ ଜଣେ ଗୁରୁତର। ବଲାଙ୍ଗୀର ବଙ୍ଗୋମୁଣ୍ଡା ଜମିଦାରପଡ଼ାରେ ହତ୍ୟାକାଣ୍ଡ। କୁଜଙ୍ଗ ଦୁଷ୍ମନ୍ତ ଦାସ ମୃତ୍ୟୁ ମାମଲା। ଜଗତସିଂହପୁରରୁ କଟକକୁ ସ୍ଥାନାନ୍ତର ହେଲା କେସ୍। ପୋଲିସ କମିଶନରଙ୍କ ସୂଚନା। ମୃତକଙ୍କ ମାଙ୍କ ଏତଲା ଆଧାରରେ ହେବ ତଦନ୍ତ। ଆଇନ ଅନୁଯାୟୀ ନିଆଯିବ କାର୍ଯ୍ୟାନୁଷ୍ଠାନ। ଏବଂ ବଙ୍ଗୋପସାଗରରେ ଲଘୁଚାପ ସକ୍ରିୟ। 48 ଘଣ୍ଟାରେ ନେବ ଅବପାତ ରୂପ। 12 ଏବଂ 13 ତାରିଖରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା। କାଲି ପାଇଁ 8 ଜିଲ୍ଲାକୁ ଅରେଞ୍ଜ, 9 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ଗୁଜରାଟ ମୁଖ୍ୟମନ୍ତ୍ରୀଙ୍କ ଅଚାନକ ଇସ୍ତଫା। ଆସନ୍ତା ବର୍ଷ ଗୁଜରାଟ ବିଧାନସଭା ନିର୍ବାଚନ। କାର୍ଯ୍ୟକାଳ ସରିବାକୁ ବର୍ଷେ ବାକି ଅଛି, କିନ୍ତୁ ତା ପୂର୍ବରୁ ଇସ୍ତଫା ଦେଇଛନ୍ତି ବିଜୟ ରୂପାନୀ। କେଉଁ କାରଣରୁ ଇସ୍ତଫା ଦେଲେ ତାହା ଅସ୍ପଷ୍ଟ। ମୁଖ୍ୟମନ୍ତ୍ରୀ ଭାବେ କାର୍ଯ୍ୟ କରିବାକୁ ସୁଯୋଗ ଦିଆଯାଇଥିବାରୁ ବିଜୟ ରୂପାନୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଧନ୍ୟବାଦ ଦେଇଛନ୍ତି। କହିଛନ୍ତି, ଏବେ ଗୁଜରାଟରେ ନୂଆ ନେତୃତ୍ୱ ଦାୟିତ୍ୱ ନେବାର ସମୟ ଆସିଯାଇଛି। 2016 ଅଗଷ୍ଟ 7 ତାରିଖରେ ଆନନ୍ଦୀବେନ ପଟେଲଙ୍କ ପରେ ଗୁଜରାଟ ମୁଖ୍ୟମନ୍ତ୍ରୀ ହୋଇଥିଲେ ବିଜୟ ରୂପାନୀ। 2017 ଗୁଜରାଟ ନିର୍ବାଚନର ବର୍ଷକ ପୂର୍ବରୁ ଏ ପରିବର୍ତ୍ତନ ହୋଇଥିଲା। 2017 ନିର୍ବାଚନରେ ବିଜେପି ବିଜୟ ହେବା ପରେ ପୁଣି ବିଜୟ ରୂପାନୀଙ୍କୁ ମୁଖ୍ୟମନ୍ତ୍ରୀ କରାଯାଇଥିଲା। ଏବେ ପୁଣି ଥରେ ନିର୍ବାଚନ ବର୍ଷକ ପୂର୍ବରୁ ଗୁଜରାଟ ମୁଖ୍ୟମନ୍ତ୍ରୀ ଇସ୍ତଫା ଦେଇଛନ୍ତି। ନିକଟ ଅତୀତରେ ବିଜେପି ଶାସିତ ରାଜ୍ୟର 4 ଜଣ ମୁଖ୍ୟମନ୍ତ୍ରୀ ଇସ୍ତଫା ଦେଇଛନ୍ତି। ଜୁଲାଇ ମାସରେ କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ପଦରୁ ବିଏସ୍ ୟେଦୁରପ୍ପାଙ୍କ ଇସ୍ତଫା ଦେଇଥିଲେ। ଉତ୍ତରାଖଣ୍ଡରେ ତ୍ରିବେନ୍ଦ୍ର ସିଂ ରାଉତ ଗତ ମାର୍ଚ୍ଚ ମାସରେ ଇସ୍ତଫା ଦେଇଥିଲେ। ମୁଖ୍ୟମନ୍ତ୍ରୀ ହୋଇଥିଲେ ତୀରଥ ସିଂ ରାଉତ। ସେ ମଧ୍ୟ 4 ମାସ ପରେ ଅର୍ଥାତ୍ ଜୁଲାଇ ମାସରେ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିଲେ। ଏବେ ସେପ୍ଟେମ୍ବର ମାସରେ ଗୁଜରାଟ ମୁଖ୍ୟମନ୍ତ୍ରୀ ବିଜୟ ରୂପାନୀ ଇସ୍ତଫା ଦେଇଛନ୍ତି।
गत 5 वर्षों में मुझे भी योगदान करने का जो अवसर मिला, उसके लिए मैं माननीय प्रधानमंत्री जी के बहुत आभारी हूं, आभार प्रकट करता हूं। मेरा मानना है कि अब गुजरात की विकास की यह यात्रा प्रधानमंत्री जी के नेतृत्व में एक नए उत्साह, नई ऊर्जा के साथ नए नेतृत्व में आगे बढ़नी चाहिए। ये ध्यान रखकर मैंने गुजरात के मुख्यमंत्री पद के दायित्व से त्याग पत्र दिया है। संगठन एवं विचारधारा आधारित दल होने के नाते भारतीय जनता पार्टी की यह परंपरा रही है, समय के साथ साथ कार्यकर्ताओं के दायित्व भी बदलते रहते हैं। ये हमारी पार्टी की विशेषता है कि जो दायित्व पार्टी द्वारा दिया जाता है, पूरे मनोयोग से पार्टी कार्यकर्ता उसका निर्वहन करते हैं। और मुख्यमंत्री के रूप में मुझे जो दायित्व का निर्वहन करने के बाद अब मैंने मुख्यमंत्री पद से त्याग पत्र देकर पार्टी के संगठन में नई ऊर्जा के साथ काम करने की इच्छा भी जताई है।
ବିଜୟ ରୂପାନୀଙ୍କ ପରେ କିଏ, କାହାକୁ ଗୁଜରାଟ ମୁଖ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ଦେବ ବିଜେପି, ଏନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ରେସ୍ରେ ଅଛନ୍ତି 4 ଜଣ ନେତା। ନୀତିନ ପଟେଲ, ମନସୁଖ ମାଣ୍ଡଭିଆ, ଗୋରଧନ ଜଡାଫିଆ ଏବଂ ସିଆର୍ ପାଟିଲଙ୍କୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ ବରିଷ୍ଠ ସାମ୍ବାଦିକ ଯତୀନ୍ଦ୍ର ଦାସ। ତ ଦାସ, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଆପଣ ଏ ଘଟଣାକୁ କିଭଳି ଭାବେ ତର୍ଜମା କରିବେ?
ଆଗକୁ ବିଧାନସଭା ନିର୍ବାଚନ ରହୁଛି, କିନ୍ତୁ ତା ପୂର୍ବରୁ ନେତୃତ୍ୱ ପରିବର୍ତ୍ତନ ଉଦ୍ଦେଶ୍ୟ କ'ଣ ଥାଇପାରେ, ଆଭିମୁଖ୍ୟ କ'ଣ ଥାଇପାରେ, ରାଜନୈତିକ ଦୃଷ୍ଟିକୋଣକୁ ଆପଣ କିଭଳି ଦେଖୁଛନ୍ତି?
ଦେଖନ୍ତୁ, ପ୍ରଥମ ଜିନିଷ ହେଉଛି ଯୋଉ ବିଧାନସଭା ନିର୍ବାଚନ ଅଛି ଆସନ୍ତା ବର୍ଷ, ସେଇଟା ଗୋଟେ ମୁଖ୍ୟ କାରଣ। ଏବଂ ଦ୍ୱିତୀୟରେ ଆପଣ ଦେଖନ୍ତୁ, 2024ର ଯୋଉ ଜେନେରାଲ ଇଲେକ୍ସନ ସାରା ଦେଶରେ ହବ, ତାର ଗୋଟେ ଏଇଟା ଆପଣ ପ୍ରାକ୍ ପ୍ରସ୍ତୁତି ବୋଲି ଆପଣ ମାନେ ଭାବିପାରିବେ। ଆମେ ବିଗତ ଦିନ ମାନଙ୍କରେ ବି ଦେଖିଛେ ଯେ କିଛି ଜାଗାରେ ମୁଖ୍ୟମନ୍ତ୍ରୀ ପରିବର୍ତ୍ତନ ହେଇଛି ଭାରତୀୟ ଜନତା ପାର୍ଟିର ଯୋଉଠି ଶାସନ ଅଛି, ଯେମିତି କର୍ଣ୍ଣାଟକ ଆପଣ କହୁଥିଲେ, ଉତ୍ତରାଖଣ୍ଡ ଆପଣ କହୁଥିଲେ। ତେଣୁ ସେଇ ଦୃଷ୍ଟିରୁ ଗୁଜରାଟ ମାନେ ଯୋଉଟା ଅଚାନକ ବୋଲି କୁହାଯାଉଛି, ମତେ ଲାଗୁଛି ଅଚାନକ ନୁହେଁ। ଏଇ ବିଚାର ବିମର୍ଶ ବୋଧେ ବହୁତ ଦିନ, ମାନେ ଗତ କିଛି ମାସ ହବ ଚାଲିଥିଲା ଏବଂ ଚର୍ଚ୍ଚା ହଉଥିଲା ବିଭିନ୍ନ ମହଲରେ। ଏବଂ ଦ୍ୱିତୀୟରେ ଆପଣଙ୍କର ଯୋଉଟା ସେଠି ମାନେ ଆପଣଙ୍କର ଗୋଟେ ସେଠି ଗୋଟେ ମଝିରେ ଗୋଟେ ଡିସିଡେନ୍ସ ମଧ୍ୟ ସେଠି ଦେଖା ଦେଇଥିଲା, ମାନେ ତାଙ୍କ ପାର୍ଟି ଭିତରେ ଟିକେ ଇନଫାଇଟିଂ ବି ବାହାରକୁ ଆସୁଥିଲା, ଯୋଉଟା ବିଭିନ୍ନ ଖବରକାଗଜ ମାନଙ୍କରେ ବାହାରୁଥିଲା। ସତ ମିଛ ସେ ତ ତାଙ୍କ ପାର୍ଟିର ଲିଡର୍ସ ଜାଣିବେ, କିନ୍ତୁ ଯୋଉଟା ମାନେ କୁହାଯାଉଥିଲା ଯେ ତାଙ୍କ ବିରୁଦ୍ଧରେ ଟିକେ ଅସନ୍ତୋଷ ରହିଛି ବୋଲି। ଆପଣ ଦେଖନ୍ତୁ, ପ୍ରଧାନମନ୍ତ୍ରୀ ମୋଦିଙ୍କ ପରେ ସେଠି 5 ବର୍ଷ ସିଏ ଲମ୍ବା ସମୟ ରହିଛନ୍ତି ଏବଂ ସେଇ ଦୃଷ୍ଟିରୁ ଟିକେ ତାଙ୍କ ପାର୍ଟି ଭିତରେ ମଧ୍ୟ ଚର୍ଚ୍ଚା ଆଲୋଚନା ହେଇଥାଇପାରେ। ତେଣୁ ସେଇ ଦୃଷ୍ଟିରୁ ମାନେ ଗୋଟେ ପାର୍ଟିର ରଣକୌଶଳ ଅନୁଯାୟୀ ମାନେ ମତେ ଲାଗୁଛି 2024 ଇଲେକ୍ସନ ଏବଂ ନେକ୍ସଟ ଇଲେକ୍ସନ, ଯୋଉ ଆସେମ୍ବଲି ଇଲେକ୍ସନ ପାଇଁ ଭାରତୀୟ ଜନତା ପାର୍ଟି କୌଣସି
ଅର୍ଥାତ୍ ମୋଟାମୋଟି ଭାବେ ଆପଣ କହୁଛନ୍ତି ଇଏ କୋଉଠି ନା କୋଉଠି ବିଜେପିର ଷ୍ଟ୍ରାଟେଜି, ରଣନୀତି କୁହାଯାଇପାରେ।
ନିଶ୍ଚିତ ଭାବରେ ବିଜେପିର ରଣନୀତି ହିଁ କୁହାଯାଇପାରେ ଏବଂ ହୁଏତ ହେଇପାରେ ରୂପାନୀଙ୍କୁ ଅଲଗା କଣ ଦାୟିତ୍ୱ ସେ ଦେଇପାରନ୍ତି, କାରଣ ତାଙ୍କର ଯୋଉ ଷ୍ଟେଟମେଣ୍ଟ ଯୋଉଟା ଆମେ ଦେଖୁଥିଲେ ସେଥିରେ।
ଶ୍ରୀଯୁକ୍ତ ଦାସ, ସର୍ଟଲି, ଅତି ସଂକ୍ଷେପରେ ଉତ୍ତର ଦେବେ। ବର୍ତ୍ତମାନ ନେତୃତ୍ୱ କାହା ଉପରେ ରହିବ, କାହିଁକି ନା ବିଜୟ ରୂପାନୀଙ୍କ ସ୍ଥାନ କାହାକୁ ଦିଆଯିବ, ୟାକୁ ନେଇ ମଧ୍ୟ ଚର୍ଚ୍ଚା ଜୋର ରହିଛି। ଚାରିଜଣ ନେତାଙ୍କ ନାଁ ସାମ୍ନାକୁ ଆସୁଛି: ନୀତିନ ପଟେଲ, ମନସୁଖ ମାଣ୍ଡଭିୟ, ଗୋର୍ଦ୍ଧନ ଝଡ଼ଫିଆ ଏବଂ ସିଆର୍ ପାଟିଲ। ତ କେମିତି ଦେଖୁଛନ୍ତି, ଏମାନଙ୍କ ମଧ୍ୟରୁ କାହାକୁ ନେତୃତ୍ୱ ଦିଆଯିବାର ଅଧିକ ସମ୍ଭାବନା ରହିଛି?
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ପାଇଁ ଗୁଜରାଟ ଗୋଟେ ହଉଛି ବହୁତ ଇମ୍ପୋର୍ଟାଣ୍ଟ ଷ୍ଟେଟ, କାରଣ ସେଇ ଷ୍ଟେଟ ସେଟା ହଉଛି ପ୍ରଧାନମନ୍ତ୍ରୀଙ୍କର ହୋମ ଷ୍ଟେଟ ଏବଂ ସେଠିକାର ଯିଏ ବି ସେଠି ମୁଖ୍ୟମନ୍ତ୍ରୀ ହବ, ନିଶ୍ଚିତ ଭାବରେ କେନ୍ଦ୍ର ସରକାରଙ୍କର ସେଥିରେ ଗୋଟେ ବହୁତ ବହୁତ ବଡ, ମାନେ ପ୍ରଧାନମନ୍ତ୍ରୀଙ୍କର, ହୋମ ମିନିଷ୍ଟରଙ୍କର ତାଙ୍କର ଗୋଟେ ଭୂମିକା ରହିବାର ବହୁତ ମାନେ ଚାନ୍ସେସ୍ ଅଛି।
ଓକେ, ଯିଏ ବି ନେତୃତ୍ୱ ନେବ ତାଙ୍କର ଭୂମିକା କୋଉଠି ନା କୋଉଠି ବେଶ ଗୁରୁତ୍ୱ ରହିବ ଏବଂ ଚାରି ଜଣଙ୍କ ନେତାଙ୍କ ନାଁ ସାମ୍ନାକୁ ଆସୁଛି। ଟିଭି ସ୍କ୍ରିନରେ ମଧ୍ୟ ଦର୍ଶକ ବନ୍ଧୁ, ଆମେ ଆପଣଙ୍କ ପାଖରେ ରଖୁଛୁ, ସେଇ ଚାରି ନେତାଙ୍କ ନାଁ ସାମ୍ନାକୁ ଆସୁଛି ଯିଏ ମୁଖ୍ୟମନ୍ତ୍ରୀ ରେସ୍ରେ ରହିଛନ୍ତି। ନୀତିନ ପଟେଲ ରହିଛନ୍ତି, ମନସୁଖ ମାଣ୍ଡଭିୟ, ଗୋର୍ଦ୍ଧନ ଝଡ଼ଫିଆ ଏବଂ ସିଆର୍ ପାଟିଲକୁ ନେଇ ଚର୍ଚ୍ଚା ଜୋର ଧରିଛି। କିନ୍ତୁ ସବୁକିଛି ନିର୍ଭର କରୁଛି ବିଜେପି କେନ୍ଦ୍ରୀୟ ନେତୃତ୍ୱଙ୍କ ଉପରେ, କାହା ଉପରେ ସେ ଭରସା କରୁଛନ୍ତି, କାହାକୁ ନେତୃତ୍ୱ ମିଳୁଛି, ତା ଉପରେ ସମସ୍ତଙ୍କର ନଜର ରହିଛି। ବହୁତ ବହୁତ ଧନ୍ୟବାଦ। ବରିଷ୍ଠ ସାମ୍ବାଦିକ ଯତୀନ୍ଦ୍ର ଦାସ ଏ ସମ୍ପର୍କରେ ଆମକୁ ସବିଶେଷ ଭାବେ ସୂଚନା ଦେଉଥିଲେ ବା ଆଲୋଚନା କରୁଥିଲେ। ମୁମ୍ବାଇରେ ନିର୍ଭୟା କାଣ୍ଡର ପୁନରାବୃତ୍ତି। ଜୀବନ ସହିତ ଗୋଟିଏ ଦିନର ସଂଗ୍ରାମ ପରେ ଶେଷରେ ପ୍ରାଣ ହରାଇଲେ ପୀଡ଼ିତା। ମୁମ୍ବାଇର ସାକିନାକା ଅଞ୍ଚଳରେ ମହିଳାଙ୍କୁ ଚଳନ୍ତା ଟେମ୍ପୋରେ ହୋଇଥିଲା ଦୁଷ୍କର୍ମ। ପରେ ତାଙ୍କୁ ଗୁରୁତର ଅବସ୍ଥାରେ ଖେରାନୀ ରୋଡ୍ରେ ଫିଙ୍ଗି ଚାଲି ଯାଇଥିଲେ ଦୁର୍ବୃତ୍ତ। ମହିଳାଙ୍କ ସହିତ ଦୁଷ୍କର୍ମ ପରେ ତାଙ୍କ ଗୁପ୍ତାଙ୍ଗରେ ଲୁହା ରଡ୍ ଭର୍ତ୍ତି କରିଦେଇଥିଲେ। ଗତକାଲି ତାଙ୍କୁ ଘାଟକୋପରର ରଜୱାଡ଼ି ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ତାଙ୍କ ଅବସ୍ଥା ସଙ୍କଟାପନ୍ନ ଥିବାରୁ ଭେଣ୍ଟିଲେଟରରେ ରଖାଯାଇଥିଲା। ଆଜି ତାଙ୍କର ମୃତ୍ୟୁ ହୋଇଥିବା ମୁମ୍ବାଇ ପୋଲିସ ଏବଂ ଡାକ୍ତରଖାନା ପକ୍ଷରୁ କୁହାଯାଇଛି। ଦୁଷ୍କର୍ମରେ ସମ୍ପୃକ୍ତ ଅଭିଯୋଗରେ ଜଣେ 45 ବର୍ଷୀୟ ବ୍ୟକ୍ତିଙ୍କୁ ଗିରଫ କରିଛି ମୁମ୍ବାଇ ପୋଲିସ। ତା ବିରୁଦ୍ଧରେ ଦୁଷ୍କର୍ମ ଏବଂ ହତ୍ୟା ଉଦ୍ୟମ ମାମଲା ଲଗାଇଛି ପୋଲିସ। ତାକୁ ଆସନ୍ତା 21 ତାରିଖ ପର୍ଯ୍ୟନ୍ତ ହାଜତକୁ ପଠାଇ ଦିଆଯାଇଛି। ଅଘଟଣ ସମୟର ସିସିଟିଭି ଫୁଟେଜ ମଧ୍ୟ ସାମ୍ନାକୁ ଆସିଛି। ଏ ଜଘନ୍ୟ କାଣ୍ଡ ଘଟିଥିବା ଅଟୋକୁ ମଧ୍ୟ ଜବତ କରିଛି ପୋଲିସ। ଫାଷ୍ଟଟ୍ରାକ୍ କୋର୍ଟରେ ଏହାର ଶୁଣାଣି କରାଯାଇ ଦୋଷୀ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ମହାରାଷ୍ଟ୍ର ମନ୍ତ୍ରୀ ନବାବ ମଲିକ।
It is very sad the lady is no more and the accused has been arrested. Definitely government will take a step to file Charge sheet within the time, as soon as possible. The fast track court should be set up and definitely a punishment should be there that people must get some lesson from this punishment. We'll try our level best.
ବଙ୍ଗୋମୁଣ୍ଡାରେ ଦିନ ଦ୍ୱିପ୍ରହରରେ ହତ୍ୟାକାଣ୍ଡ। ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ଜମିଦାରପଡ଼ାରେ ଜଘନ୍ୟ ହତ୍ୟାକାଣ୍ଡ ଘଟିଛି। ଡକାୟତମାନେ ଲୁଟ୍ ଉଦ୍ୟମ ପାଇଁ ଘରେ ପଶି ଜଣଙ୍କୁ ହତ୍ୟା କରିଥିବା ବେଳେ ଆଉ ଜଣଙ୍କୁ ମରଣାନ୍ତକ ଆକ୍ରମଣ କରିଛନ୍ତି। ବଙ୍ଗୋମୁଣ୍ଡା ଗାଁର ବ୍ୟବସାୟୀ ବିନୋଦ ଜୈନଙ୍କ ସ୍ତ୍ରୀ ମଞ୍ଜୁଦେବୀ ଜୈନଙ୍କ ମୃତ୍ୟୁ ଘଟିଥିବା ବେଳେ ଭଉଣୀ କାନକୁମାରୀ ଜୈନ ଗୁରୁତର ଆହତ ହୋଇଛନ୍ତି। ତାଙ୍କୁ ବଲାଙ୍ଗୀର ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଛି। ଘଟଣାସ୍ଥଳରେ ଚାପା ଉତ୍ତେଜନା ଦେଖାଦେଇଛି। ବିନୋଦ ଜୈନଙ୍କ ଅଭିଯୋଗ ଅନୁଯାୟୀ ଦୋକାନ ବନ୍ଦ କରି ଘରକୁ ଆସିବା ପରେ ତାଙ୍କ ସ୍ତ୍ରୀ ଏବଂ ଭଉଣୀ ମୁମୂର୍ଷୁ ଅବସ୍ଥାରେ ଦେଖିବାକୁ ପାଇଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଚଳାଇଛି।
ଆମେ ଦୋକାନରୁ ଫିରଲୁ, ଫିରଲା ପରେ ଦେଖିଲୁ ମୋର୍ ମିସେସ୍କେ, ମୋର୍ ମିସେସ୍ ପଡ଼ିଛେ, ବ୍ଲଡ଼ ବୋହି ଯାଉଛେ। ଆଉ ଗୋଟେ ଜାଗାରେ ମୋର୍ ସିଷ୍ଟର ପଡ଼ିଛେ, ତାର ବି ବ୍ଲଡ଼ ବାହାରୁଥିଲା, କିନ୍ତୁ ସେ କଥା ହେଲା।
ତ କାଣା ହେଇଛି ଘଟଣାଟା?
ଜାଣା ହେଇଛି ଘଟଣା କାଣା ହେଇଛେ, ମୁଇଁ ଭିତରେ ନାଇଁ ପଶବାର୍, ନାଇଁ ଦେଖବାର୍ କିଛି। ଖାଲି ମୋର୍ ସ୍ତ୍ରୀର ଡେଡ୍ ବଡି ଇନ ପଡ଼ିଛେ, ଖାଲି ସେଟା ମୁଁ ଦେଖିଛେ।
କିନ୍ତୁ ଡକାୟତ ଉଦ୍ୟମରେ ଏନ୍ତା ହେଇଛି।
ଡକାୟତ ଉଦ୍ୟମ କି କାଣା ସେଟା ପୁଲିସ କହବା, ମୁଇଁ ତ କାଣା କହିପାରମି ସେଟା। ମୁଇଁ ଭିତରକେ ପଶଲେ ସିନା ଜାଣମି ମୋର୍ ଲକର ଭାଙ୍ଗିଛନ୍ କି କାଣା କରିଛନ୍। ମୁଇଁ ତ ଭିତରକେ ପଶବାର୍ ନାଇଁ।
କୁଜଙ୍ଗର ଦୁଷ୍ମନ୍ତ ଦାସ ମୃତ୍ୟୁ ମାମଲାର ତଦନ୍ତ କରିବ କଟକ ପୋଲିସ। ମାମଲା ଜଗତସିଂହପୁରରୁ କଟକକୁ ସ୍ଥାନାନ୍ତର ନେଇ ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ ସୂଚନା ଦେଇଛନ୍ତି। ପୁଅର ମୃତ୍ୟୁ ନେଇ କୁଜଙ୍ଗ ଥାନାରେ ଏତଲା ଦେଇଥିଲେ ଦୁଷ୍ମନ୍ତଙ୍କ ମା ବାସନ୍ତୀ ଦାସ। ତାଙ୍କ ଅଭିଯୋଗ ଆଧାରରେ ତଦନ୍ତ ହେବ। ଏତଲାରେ ତାଙ୍କ ପୁଅ ଚାଲିବାକୁ ଅକ୍ଷମ ଥିବା ଉଲ୍ଲେଖ କରିଥିଲେ। 2 ମାସ ଧରି କଟକରେ ପୁଅ ଚିକିତ୍ସିତ ହେଉଥିବା ବେଳେ ସେ ପାଖାପାଖି ଥିଲେ। କେହି ଜଣେ କଟକ ମେଡିକାଲ ଆସି ତାଙ୍କ ପୁଅକୁ ଭୁବନେଶ୍ୱର ନେଇଥିଲା। ପରେ ଗତ ବୁଧବାର ଦିନ ବିଧାନସଭା ଆଗରେ ସେ ହାତ କାଟି ବିଷ ପିଇ ଦେଇଥିଲେ। ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁବରଣ ହୋଇଛି। ଅଜଣା ବ୍ୟକ୍ତିଙ୍କୁ ଚିହ୍ନଟ କରି କାର୍ଯ୍ୟାନୁଷ୍ଠାନ ଦାବି କରିଥିଲେ ସେ। ତଦନ୍ତ ପରେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ହେବ ବୋଲି କହିଛନ୍ତି ପୋଲିସ କମିଶନର।
ଜଗତସିଂହପୁରରେ ଯେଉଁ ମୃତ ଦୁଷ୍ମନ୍ତଙ୍କ ମା ଗୋଟେ ରିପୋର୍ଟ ଦେଇଛନ୍ତି, ସେ ରିପୋର୍ଟକୁ ଜଗତସିଂହପୁରରେ ରେଜିଷ୍ଟର କରାଯାଇ ସେଇଟା ପଏଣ୍ଟ ଅଫ୍ ଜୁରିସଡିକ୍ସନରେ କଟକକୁ ଫରୱାର୍ଡ଼ କରାଯାଇଛି। ଆମେ ସେଇ ରିପୋର୍ଟକୁ ଭିତ୍ତି କରି ଆମେ ଆମର ତଦନ୍ତ କରିବୁ। ସବୁ ଦିଗକୁ ବିଚାର କରି ଆମେ ତଦନ୍ତ କରିବୁ, ଆଉ ତଦନ୍ତ ହେଲେ ଜିନିଷ ଜଣାପଡ଼ିବ।
ସମୟ ହେଉଛି ଛୋଟ ବ୍ରେକ୍ର। ବ୍ରେକ୍ ପରେ ଜାରି ରହିବ ଖବର। ବଙ୍ଗୋପସାଗରରେ ଲଘୁଚାପ। ପୂର୍ବ କେନ୍ଦ୍ରୀୟ ଏବଂ ସଂଲଗ୍ନ ଉତ୍ତର ପୂର୍ବ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଆସନ୍ତା 48 ଘଣ୍ଟା ଭିତରେ ଅବପାତର ରୂପ ନେବ। ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ପ୍ରଭାବରେ 14 ତାରିଖ ପର୍ଯ୍ୟନ୍ତ ବର୍ଷିବ। 12 ଏବଂ 13 ତାରିଖରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଆସନ୍ତାକାଲି ପାଇଁ ପୁରୀ, ଖୋର୍ଦ୍ଧା, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଢେଙ୍କାନାଳ, ଯାଜପୁର ଏବଂ ଭଦ୍ରକ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷିବ। ଏହି 8 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି ପ୍ରବଳ ବର୍ଷା ସମ୍ଭାବନା ଥିବା ଗଞ୍ଜାମ, ବାଲେଶ୍ୱର, ନୟାଗଡ଼, ଅନୁଗୁଳ, ବୌଦ୍ଧ, ସମ୍ବଲପୁର, ସୋନପୁର, ବଲାଙ୍ଗୀର ଏବଂ ମୟୂରଭଞ୍ଜ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଲଘୁଚାପ ବର୍ଷା କୃଷି କାର୍ଯ୍ୟରେ ସହାୟକ ହେବ। ତେବେ ଏଥିଯୋଗୁଁ କିଛି ତଳିଆ ଅଞ୍ଚଳରେ ସାମୟିକ ଭାବେ ଜଳବନ୍ଦୀ ପରିସ୍ଥିତି ଉପୁଜିପାରେ। ସମୁଦ୍ର ଅଶାନ୍ତ ରହୁଥିବାରୁ ମତ୍ସ୍ୟଜୀବୀଙ୍କୁ ସତର୍କ କରାଯାଇଛି। ଆସନ୍ତାକାଲିଠାରୁ 14 ତାରିଖ ପର୍ଯ୍ୟନ୍ତ ସମୁଦ୍ର ଭିତରକୁ ନ ଯିବାକୁ କୁହାଯାଇଛି।
अभी हमारा कल जो cyclonic circulation east central Bay of Bengal and neighbourhood area में था, उसका प्रभाव में मॉर्निंग में लघुचाप व लो प्रेशर फॉर्मेशन हुआ है east central Bay of Bengal adjoining north east Bay of Bengal area में। इसका मूवमेंट अगला 48 आवर्स में वो नॉर्थ वेस्टवर्ड रहेगा और इसका इंटेंसिफिकेशन भी डिप्रेशन होने का चांसेस है over north west Bay of Bengal adjoining हमारा उड़ीसा वेस्ट बंगाल कोस्ट का पास। तो इसका प्रभाव में हमारा उड़ीसा में wide spread rainfall activity, heavy to very heavy rainfall, एक दो जगह में एक्सट्रीमली हेवी रेनफॉल भी अगला 2-3 दिन का अंदर होने का चांसेस है।
ଏପଟେ ପ୍ରବଳ ବର୍ଷାରେ ଦିଲ୍ଲୀ ବିମାନବନ୍ଦର ଜଳାର୍ଣ୍ଣବ। ନୂଆଦିଲ୍ଲୀର ଇନ୍ଦିରା ଗାନ୍ଧୀ ଇଣ୍ଟରନ୍ୟାସନାଲ ଏୟାରପୋର୍ଟରେ ଆଣ୍ଠୁଏ ଉଚ୍ଚର ପାଣି। ଗତ ରାତିରୁ ରାଜଧାନୀରେ ପ୍ରବଳ ବର୍ଷା ଲାଗି ରହିବା ପରେ ନୂଆଦିଲ୍ଲୀର ବିଭିନ୍ନ ସ୍ଥାନ ଜଳମଗ୍ନ ହୋଇଛି। ପ୍ରବଳ ବର୍ଷାରେ 3 ନମ୍ବର ଟର୍ମିନାଲରେ ସକାଳୁ ପ୍ରବଳ ବର୍ଷା ଜଳଜମି ରହିଛି। ଏହାଫଳରେ ବିମାନ ଚଳାଚଳରେ ବାଧା ଉପୁଜିଛି। ଅଳ୍ପ ସମୟ ମଧ୍ୟରେ ମୂଷଳଧାରା ବର୍ଷା ଫଳରେ ବିମାନବନ୍ଦରର ଫୋରକୋର୍ଟ ଅଞ୍ଚଳ ଜଳମଗ୍ନ ହୋଇଥିଲା। ରନୱେରେ ମଧ୍ୟ ପାଣି ଜମି ରହିଥିଲା। 4ଟି ଘରୋଇ ବିମାନ ଏବଂ ଗୋଟିଏ ଅନ୍ତର୍ଜାତୀୟ ବିମାନର ଗତିପଥ ଦିଲ୍ଲୀରୁ ଜୟପୁର ଏବଂ ଅହମ୍ମଦାବାଦକୁ ବଦଳାଯାଇଛି।
ସର୍ବାଧିକ ବର୍ଷା ସହିତ 46 ବର୍ଷର ରେକର୍ଡ ଭାଙ୍ଗିଛି ଦିଲ୍ଲୀ ବର୍ଷା। ଚଳିତ ମୌସୁମୀରେ 1000 ମିଲିମିଟର ବୃଷ୍ଟିପାତ ହୋଇଛି। ବାର୍ଷିକ ବୃଷ୍ଟିପାତରେ ଏହା ରେକର୍ଡ। ପ୍ରବଳ ବର୍ଷା ପାଇଁ ଦିଲ୍ଲୀରେ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଦିଲ୍ଲୀର ଅନେକ ସ୍ଥାନରେ ଜଳାର୍ଣ୍ଣବ ପରିସ୍ଥିତି ସୃଷ୍ଟି ହୋଇଛି। ଅଣ୍ଡରପାସ୍ ଗୁଡ଼ିକରେ ପାଣି ଜମି ରହିବା ଫଳରେ ଯାନବାହନ ଚଳାଚଳରେ ବାଧା ଉପୁଜୁଛି। ଆଜାଦ ମାର୍କେଟ ଅଣ୍ଡରପାସ୍ରେ 10 ଫୁଟର ପାଣି ଭରି ରହିଛି। ସେଠାରେ ଗାଡ଼ି ଚଳାଚଳକୁ ବନ୍ଦ କରିଛି ଟ୍ରାଫିକ୍। ବନ୍ଧା ହେଲେ ଫେସବୁକ୍ କୁଇନ୍। ଫେସବୁକ୍ରେ ଫେକ୍ ଆକାଉଣ୍ଟ ଖୋଲି ଯୁବକଙ୍କୁ ଚୂନା ଲଗାଉଥିଲେ। ସୁନ୍ଦରୀ ଯୁବତୀଙ୍କ ଫଟୋ ଲଗାଇ କିଛି ଦିନ ଯୁବକଙ୍କ ସହିତ ଚାଟିଂ କରୁଥିଲେ। ପରେ ବିବାହ ପ୍ରତିଶ୍ରୁତି ଦେଇ ଲୁଟୁଥିଲେ ହଜାର ହଜାର ଟଙ୍କା। 15ରୁ ଅଧିକ ଯୁବକଙ୍କୁ ସେ ଠକିଛି। ପ୍ରିୟଙ୍କା ପ୍ରିୟଦର୍ଶିନୀ ପରିଡ଼ାଙ୍କୁ ଗିରଫ କରିଛି ଭୁବନେଶ୍ୱର ଶହୀଦନଗର ଥାନା ପୋଲିସ। ଶହୀଦନଗର ଥାନାରେ ସମ୍ପୃକ୍ତ ଯୁବତୀଙ୍କ ନାଁରେ ଗୋଟିଏ ଅଭିଯୋଗ ହୋଇଛି। ଜବତ ହୋଇଥିବା ଆକାଉଣ୍ଟକୁ ସିଜ୍ କରାଯାଇଛି। 1,33,000 ଟଙ୍କା ଜବତ ହୋଇଛି। ଏ ଠକେଇ ଟଙ୍କାକୁ ସେ କେଉଁଠି ବିନିଯୋଗ କରିଥିଲେ, ଏହା ପଛରେ କାହାର ହାତ ରହିଛି, ତାର ତଦନ୍ତ କରୁଛି ପୋଲିସ। ଦରକାର ପଡ଼ିଲେ ରିମାଣ୍ଡରେ ଆଣି ଅଧିକ ପଚରାଉଚରା କରାଯିବ ବୋଲି ଏସିପି ସଞ୍ଜୀବ କୁମାର ଶତପଥୀ କହିଛନ୍ତି। ଯଦି ଅନ୍ୟ କୌଣସି ବ୍ୟକ୍ତି ସମ୍ପୃକ୍ତ ଯୁବତୀଙ୍କ ବିରୁଦ୍ଧରେ ଅଭିଯୋଗ ଆଣନ୍ତି, ତେବେ ତାର ତଦନ୍ତ କରାଯିବ ବୋଲି ସେ କହିଛନ୍ତି। ପ୍ରିୟଙ୍କାଙ୍କ ଘର ବାଣପୁର ନିକଟ ନାଚୁଣୀ ଗାଁରେ ବୋଲି ଜଣାପଡ଼ିଛି। ନିଜକୁ ଡାକ୍ତର, ଇଞ୍ଜିନିୟର କହି ଯୁବକଙ୍କୁ ପ୍ରେମ ଜାଲରେ ଫସାଉଥିଲେ। ଟଙ୍କା ନେଲା ପରେ ଆକାଉଣ୍ଟ ବନ୍ଦ କରିଦେଉଥିଲେ ପ୍ରିୟଙ୍କା। କେହି ଭିଡିଓ କଲ୍ କଲେ ଘରେ ଥିବା ବାହାନା କରି ଫୋନ୍ ଉଠାଉନଥିଲେ। ମାଷ୍ଟର ମାଇଣ୍ଡ ପ୍ରିୟଙ୍କାଙ୍କୁ ଗିରଫ ପରେ ତାଙ୍କ ନିକଟରୁ ନଗଦ 60,000 ଟଙ୍କା ସହିତ mobile phone, ATM card, bank pass ଏବଂ ଚେକବୁକ୍ ଆଦି ଜବତ କରାଯାଇଛି।
ଗତକାଲି ସେଇ ମହିଳାଙ୍କୁ ଗିରଫ କରାହେଇଛି। ତାଙ୍କ ପାଖରୁ ପ୍ରାୟ 1,30,000 ଟଙ୍କା ବି ଜବତ କରାହେଇଛି। ବିଭିନ୍ନ ପାସବୁକ୍, ଆକାଉଣ୍ଟ, ATM card ବି ଜବତ କରାହେଇଛି। ଏବେ ଆମ ପାଖରେ ଜଣେ ମାତ୍ର ଯୁବକ ରିପୋର୍ଟ କରିଛନ୍ତି ଘଟଣା ବାବଦରେ। ଯଦି କୌଣସି ବ୍ୟକ୍ତି ତାଙ୍କର ଆଉ ଏ ପ୍ରକାର ଭିକ୍ଟିମ୍ ହେଇଥିବେ, ତାହେଲେ ଆମକୁ ରିପୋର୍ଟ ଦେଲେ ଆମେ ବି ତାକୁ ତଦନ୍ତ। ନିହାତି ଭାବରେ ଆମେ ଏବେ ଯେତିକି ଇନଭେଷ୍ଟିଗେସନରେ ଜାଣିପାରୁଛୁ ଯେ ଯୁବତୀ ନିଜକୁ ଯେତେବେଳେ ପଇସା ନେବା ଲାଗି ସେ ଯୁବକ ପାଖକୁ ଯାଉଥିଲେ, ତାଙ୍କୁ ସେ କହୁଥିଲେ ଯେ ମୋ ଭଉଣୀକୁ ମୁଁ ପଇସା ପଠାଉଛି, ପଇସା ପାଇଁ ପଠାଉଛି ବୋଲିକି। ଆଉ ସେ ନିଜେ ଯୁବତୀ ଯାଇକି ପଇସା ନେଇକି ଆସୁଥିଲେ, କାହିଁକିନା ଫେସବୁକ୍ରେ ଯେଉଁ ଫଟୋ ଥିଲା ଆଉ ଯୁବତୀଙ୍କର ଫଟୋ ମ୍ୟାଚ୍ କରୁନଥିଲା। ତ ସେ ବହୁତ ଟ୍ୟାକ୍ଟଫୁଲି ଇଏ କରିଛନ୍ତି ଆଉ ସେ ଯୁବକଙ୍କଠୁ ଠକିକି ପଇସା ନେଇଛନ୍ତି। ତାଙ୍କ ପଇସା ସେ ଆକ୍ଚୁଆଲି କେତେ ଡିପୋଜିଟ୍ ହେଇଥିଲା, ସେ ପଇସା କେଉଁଠି ଟ୍ରାନ୍ସଫର ହେଇଛି ଆଉ ସେ କେଉଁ ଜାଗାରେ ଇନଭେଷ୍ଟ କରିଛନ୍ତି। କାହିଁକିନା ଯେଉଁ 6 ଲକ୍ଷ 50 ସେ ଯୁବକଙ୍କଠୁ ଲୁଟ୍ କରିଥିଲେ, ସେଥିରୁ ଆମେ 1,30,000 ହିଁ ପାଇପାରିଛୁ। ବାକି ଫର୍ଦର ଇନଭେଷ୍ଟିଗେସନ୍ ଚାଲିଛି। ଆଉ ଯେଉଁ ଯେଉଁ ଜାଗାରେ ସେ ଇନଭେଷ୍ଟ କରିଛନ୍ତି ଆଉ କିମ୍ବା ଆଉ କିଛି ଯଦି ପଇସା ରଖିଛନ୍ତି, ସେଟା ବି ଆମେ ଇନଭେଷ୍ଟିଗେସନ୍।
କିସ୍ ଦିଲ୍ଲୀ ଶାଖାର ଅଷ୍ଟମ ପ୍ରତିଷ୍ଠା ଦିବସ ଭର୍ଚୁଆଲ ମୋଡ୍ରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ କିସ୍ ଦିଲ୍ଲୀର ସମସ୍ତ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଶୁଭେଚ୍ଛା ଜଣାଇଥିଲେ। ଉଦ୍ବୋଧନରେ ଡକ୍ଟର ସାମନ୍ତ କହିଛନ୍ତି, ଚଳିତ ବର୍ଷ କିସ୍ ଦିଲ୍ଲୀର ପିଲାମାନେ ପ୍ରଥମ ଥର ସିବିଏସ୍ଇ ଦଶମ ବୋର୍ଡ ପରୀକ୍ଷା ଦେଇଥିଲେ। ଏଥିରେ ପିଲାମାନେ 100% ସଫଳତା ହାସଲ କରି କିସ୍କୁ ଗୌରବାନ୍ୱିତ କରିଛନ୍ତି। କିସ୍ ଦିଲ୍ଲୀର ସମସ୍ତ ଶୁଭେଚ୍ଛୁକଙ୍କୁ ସେମାନଙ୍କର ସହଯୋଗ ପାଇଁ ଧନ୍ୟବାଦ ଦେଇଥିଲେ ଡକ୍ଟର ଅଚ୍ୟୁତ ସାମନ୍ତ। କାର୍ଯ୍ୟକ୍ରମରେ କିସ୍ ଦିଲ୍ଲୀର ସିଇଓ କୁମକୁମ ଶର୍ମା ଉପସ୍ଥିତ ରହିଥିବା ବେଳେ ଭର୍ଚୁଆଲରେ ଛାତ୍ରଛାତ୍ରୀ ବିଭିନ୍ନ ମନୋରଞ୍ଜନ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ।
ପାଳନ ହେଉଥିଲା ଦିଲ୍ଲୀରେ, କିନ୍ତୁ ମୁଁ ତ ସେଠି ଫିଜିକାଲି ପ୍ରେଜେଣ୍ଟ ରହିପାରିଲିନି, କିନ୍ତୁ ମୁଁ ଭର୍ଚୁଆଲ ମୋଡ଼ରେ ସମସ୍ତ ଟିଚର ଏବଂ ଷ୍ଟୁଡେଣ୍ଟ ସହିତ ଆଜି କନେକ୍ଟ ହେଇକି ତାଙ୍କୁ ଶୁଭେଚ୍ଛା ଜଣେଇଲୁ।
आओ प्रभु से हम दुआ मांगे, जिंदगी जीने की अदा माने। अपने खातिर तो सब मांगते हैं, आओ हम आज सबके लिए मांगे। मैं ये लाइन्स हमारे स्कूल फाउंडर्स अच्युता समांता सर को डेडिकेट करना चाहूंगी, क्योंकि सर ने ऐसा सोचा और सर की इसी सोच का परिणाम है हमारा यह AISS BGRSS school.
ବହୁତ ଖୁସିର କଥା ଯେ କିସ୍ ଦିଲ୍ଲୀର ଏ ବର୍ଷ ପ୍ରଥମ ଥର ପାଇଁ CBSE board ପରୀକ୍ଷା ଦେଇଥିଲେ। ସେଥିରେ 100% ପାସ୍ କରିବା ସହିତ ମ୍ୟାକ୍ସିମମ୍ ପିଲା 90% ଉପରେ ରଖିଛନ୍ତି। ତେଣୁ ଏଇଟା ଗୋଟେ କିସ୍ ପାଇଁ ଗର୍ବ ଗୌରବ।
इस सर ने हमारे भविष्य को उज्जवल बनाने की ओर अग्रसर किया है।
ଭାରତର ରାଜଧାନୀ ଦିଲ୍ଲୀରେ କିସ୍ର ଏକ ଶାଖା 8 ବର୍ଷରୁ ଉର୍ଦ୍ଧ୍ୱ ହେବ ଚାଲି ଆସୁଛି ବହୁତ ଭଲ ଭାବରେ।
आज हम हमारे सभी स्कूल
ଆଜି ତାଙ୍କର ପ୍ରତିଷ୍ଠା ଦିବସରେ ମୁଁ ତାଙ୍କୁ ଶୁଭେଚ୍ଛା ଜଣାଇବା ସହିତ କିସ୍ର ସମସ୍ତ ଷ୍ଟେକ୍ ହୋଲ୍ଡରକୁ ମୁଁ ବହୁତ ବହୁତ ମୋର ଧନ୍ୟବାଦ ଏବଂ କୃତଜ୍ଞତା ଜଣାଉଛି ତାଙ୍କର ସମସ୍ତ ସହଯୋଗ ପାଇଁ।
सभी अपने स्कूल के 9th foundation day celebration के लिए एकत्रित हुए हैं। हमारे स्कूल की स्थापना 11 सितंबर 2013 को हुई थी। अब तक।
ଏବେ ସମୟ ହୋଇଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଆଜି ମିଳିବ କାଳିଆ ଟଙ୍କା। ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇରେ କାଳିଆ ସହାୟତା ରାଶି ପ୍ରଦାନ କରିବେ ମୁଖ୍ୟମନ୍ତ୍ରୀ। ରାଜ୍ୟର 37 ଲକ୍ଷରୁ ଅଧିକ କ୍ଷୁଦ୍ର ଏବଂ ନାମମାତ୍ର ଚାଷୀଙ୍କୁ କାଳିଆ ସହାୟତା ରାଶି ପ୍ରଦାନ କରାଯିବ। 743 କୋଟି ଟଙ୍କା ଚାଷୀଙ୍କୁ ଦିଆଯିବ। ଚାଷୀଙ୍କ ପାଇଁ ରାଜ୍ୟ ସରକାରଙ୍କ କାଳିଆ ଯୋଜନା ସାରା ଦେଶରେ ମଡେଲ ହୋଇଛି। 2021-22 ଆର୍ଥିକ ବର୍ଷ ଆରମ୍ଭର ପ୍ରଥମ ଦିନ ଅର୍ଥାତ୍ ଏପ୍ରିଲ 1 ତାରିଖରେ ମୁଖ୍ୟମନ୍ତ୍ରୀ 34 ଲକ୍ଷରୁ ଅଧିକ ଚାଷୀଙ୍କୁ 693 କୋଟି 94 ଲକ୍ଷ ଟଙ୍କା ପ୍ରଦାନ କରିଥିଲେ। କୋଭିଡ ଟିକା ନେଇଥିବା ଲୋକଙ୍କ ତୁଳନାରେ ଟିକା ନେଇନଥିଲେ ମୃତ୍ୟୁର 11 ଗୁଣ ଆଶଙ୍କା ରହିଛି। ସେହିପରି ଟିକା ନେଇନଥିଲେ ମେଡିକାଲରେ ଭର୍ତ୍ତି ହେବାର 10 ଗୁଣ ଆଶଙ୍କା ରହିଛି। ସେଣ୍ଟ୍ରାଲ ଫର୍ ଡିଜିଜ୍ କଣ୍ଟ୍ରୋଲ ସିଡିସିର ଏକ ରିପୋର୍ଟରେ ଏହି ତଥ୍ୟ ପ୍ରକାଶ ପାଇଛି। ବସନ୍ତ ଏବଂ ଗ୍ରୀଷ୍ମ ଋତୁ ପାଇଁ ଏହି ଚେତାବନୀ ଦିଆଯାଇଛି। ସିଡିସି କରିଥିବା ଅନ୍ୟ ଏକ ଅନୁଧ୍ୟାନରୁ ଜଣାପଡ଼ିଛି, ଫାଇଜର ଏବଂ ଜନସନ ଟିକାଠାରୁ ମଡର୍ଣ୍ଣା ଟିକା ଅଧିକ ପ୍ରଭାବୀ। ଆମେରିକାର 9ଟି ରାଜ୍ୟରେ ଜୁନ୍ରୁ ଅଗଷ୍ଟ ମଧ୍ୟରେ 32,000 ରୋଗୀଙ୍କ ଉପରେ ଅନୁଧ୍ୟାନ ହୋଇଥିଲା। ତିନୋଟି ଟିକା ହାରାହାରି 86% ପ୍ରଭାବୀ ହୋଇଥିବା ବେଳେ କେବଳ ମଡର୍ଣ୍ଣା ଟିକା 95% ପ୍ରଭାବୀ ବୋଲି ଅନୁଧ୍ୟାନରୁ ଜଣାପଡ଼ିଛି। ଫାଇଜର 80% ଏବଂ ଜନସନ ଜନସନ ଟିକା 60% ପ୍ରଭାବୀ। ସିଡିସି ନିର୍ଦ୍ଦେଶକ କହିଛନ୍ତି, କୋଭିଡ ଟିକା କାମ ଦେଉଛି, କୋଭିଡରେ ଗୁରୁତର ହେବାରୁ ରକ୍ଷା କରୁଛି ଟିକା। ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍ ଟିକାକୁ ବାଧ୍ୟତାମୂଳକ କରିଥିବା ବେଳେ ସିଡିସିର ଏହି ରିପୋର୍ଟ ସାମ୍ନାକୁ ଆସିଛି। ଆମେରିକାରେ ଅନେକ ଲୋକ ଟିକା ନେବାକୁ ଅନିଚ୍ଛା ପ୍ରକାଶ କରୁଥିବାରୁ ଟିକାକୁ ବାଧ୍ୟତାମୂଳକ କରିଛି ବାଇଡେନ୍ ପ୍ରଶାସନ। ଏପରିକି ଫେଡେରାଲ କର୍ମଚାରୀଙ୍କୁ ବରଖାସ୍ତ କରିବାକୁ ଚେତାବନୀ ଦିଆଯାଇଥିବା ବେଳେ ଘରୋଇ କର୍ମଚାରୀଙ୍କ ଉପରେ ମୋଟା ଅଙ୍କର ଜରିମାନା ଲାଗିବ ବୋଲି ବାଇଡେନ୍ ଶୁଣାଇ ଦେଇଛନ୍ତି। ଆମେରିକାରେ ଏପର୍ଯ୍ୟନ୍ତ 6,50,000 ଲୋକ କରୋନାରେ ପ୍ରାଣ ହରାଇଥିଲେ। ଗତ 8 ଦିନ ଭିତରେ ଦୈନିକ ହାରାହାରି 15 ଲୋକଙ୍କ ଜୀବନ ଯାଉଛି। ନୀରଜ ଚୋପ୍ରାଙ୍କ ଆଉ ଏକ ସ୍ୱପ୍ନ ପୂରଣ ହେଲା। ଏଥର ମେଡାଲ ନୁହେଁ, ଏଥର ବାପା ମାଙ୍କୁ ନେଇ ଦେଖିଥିବା ସ୍ୱପ୍ନ ପୂରଣ କରିଛନ୍ତି। ବାପା ମାଙ୍କୁ ବିମାନରେ ବୁଲାଇଛନ୍ତି। ପ୍ରଥମ ଥର ବିମାନରେ ବାପା ମାଙ୍କ ସହିତ ଯାତ୍ରା କରିଛନ୍ତି। ଆଜି ସେ ବାପା ମାଙ୍କ ସହିତ ଫଟୋ ସୋଶାଲ ମିଡିଆରେ ସେୟାର କରିଛନ୍ତି। ହୃଦୟସ୍ପର୍ଶୀ ବାର୍ତ୍ତା ଲେଖିଛନ୍ତି, ମୁଁ ମୋ ବାପା ମାଙ୍କ ସହ ବିମାନରେ ଯାତ୍ରା କଲି। ଆଜି ଗୋଟିଏ ଛୋଟ ସ୍ୱପ୍ନ ପୂରଣ ହେଲା। ସମସ୍ତଙ୍କ ଆଶୀର୍ବାଦ ପାଇଁ କୃତଜ୍ଞ ରହିବି। ଟୋକିଓ ଅଲିମ୍ପିକ୍ସରେ ଜାଭଲିନ୍ ଥ୍ରୋରେ ସ୍ୱର୍ଣ୍ଣପଦକ ଜିତି ଇତିହାସ ସୃଷ୍ଟି କରିଥିଲେ ନୀରଜ ଚୋପ୍ରା। ଟୋକିଓରୁ ଫେରିବା ପରେ କହିଥିଲେ, କିଛି ସମୟ ବିଶ୍ରାମ କରିବି, ପୁଣି ଥରେ 2022 ଏସିଆନ୍ ଗେମ୍ସ ଏବଂ ରାଜ୍ୟଗୋଷ୍ଠୀ କ୍ରୀଡ଼ା ପାଇଁ ଫେରିବି। ଏବେ ସେ ତାଙ୍କ ପରିବାର ସହିତ ସମୟ ବିତାଉଛନ୍ତି। ଆଜି ସେ ଯେପରି ପୋଷ୍ଟ କରିଛନ୍ତି ତାହା ସମସ୍ତଙ୍କ ମନକୁ ଛୁଇଁଛି। ସବୁ ପୁଅ ଚାହାନ୍ତି ତାଙ୍କ ବାପା ମାଙ୍କ ତାଙ୍କ ପାଇଁ ଗୌରବ ଅନୁଭବ କରନ୍ତୁ। ନୀରଜ ଚୋପ୍ରା ଏବେ ସେଇଆ କରୁଛନ୍ତି। ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।